ହ୍ୟାଲୋ, ହାଏ, ନମସ୍କାର। ମୁଁ ହିତାଂଶୁ, ଆପଣମାନଙ୍କୁ ସେ କିଏ ଥିଲା ଦ ପାରାନର୍ମାଲ ଇନଭେଷ୍ଟିଗେସନରେ ବହୁତ ବହୁତ ସ୍ୱାଗତ କରୁଛି। ସୋ ଗାଇଜ, ଆଜି ଗୋଟେ ଆମେ ଲୋକେସନକୁ କଭର କରୁଛୁ। ଏ ଲୋକେସନର ନାଁ ହେଲା ଶିଶୁପାଳଗଡ଼। ନିୟର ଆବାଉଟ୍ ଏଠିକାର ଲୋକମାନଙ୍କ କହିବା କଥା କି ଜାଗାର ନାଁ ହେଲା ରାଜନଗର। ତ ଆକ୍ଚୁଆଲି ଏ ଜାଗାରେ କିଛି ପାରାନର୍ମାଲ ଆକ୍ଟିଭିଟିଜ ଅଛି କି ନାହିଁ, ସେ ଜିନିଷକୁ ଆମେ ରିଏଲିରେ ଆଜି ଇନଭେଷ୍ଟିଗେସନ କରିବା ପାଇଁ ଆସିଛେ। ତ ଏଠିକାର ଷ୍ଟୋରି ବି ବହୁତ କିଛି ଅଛି ଗାଇଜ। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ଷ୍ଟୋରି କହିବି ଆଣ୍ଡ ଲୋକେସନ ବି କମ୍ପ୍ଲିଟ୍ ଭିଜିଟ୍ କରେଇବି। ସୋ ଲୋକେସନକୁ ବୁଲିକି ଦେଖିବା ପାଇଁ କହିବି କ୍ୟାମେରାକୁ। ତ କମ୍ପ୍ଲିଟ୍ ଲୋକେସନ ଇଏ ରହିଲା ମୋ ପଛପଟରେ। ତ ଏ ରଜାଙ୍କର ଆକ୍ଚୁଆଲି ଗୋଟେ ଘର ହଉଥିଲା, ଏ ଜାଗାରେ ରଜା ରହୁଥିଲେ। ତ ବହୁତ ପୁରୁଣା ଲୋକେସନ। ତ ଏଠିକାର ଲୋକମାନେ କହିବା କଥା କି ଲୋକେସନ ବହୁତ ହଣ୍ଟେଡ। ତ ରିଏଲିରେ ଆମେ ଇନଭେଷ୍ଟିଗେସନ କରିବା, ଆକ୍ଚୁଆଲି ଏ ଜାଗାରେ କିଛି ନେଗେଟିଭ ଏନର୍ଜି କି ପାରାନର୍ମାଲ ଆକ୍ଟିଭିଟିଜ କିଛି ଅଛି କି ନାହିଁ। ତ ଚାଲନ୍ତୁ ଗାଇଜ, ଲୋକେସନ ଆପଣମାନଙ୍କୁ କମ୍ପ୍ଲିଟ୍ ବୁଲିକି ଦେଖାଉଛି, ଆସନ୍ତୁ। ତ ଗାଇଜ, ଲୋକେସନ ଦେଖିପାରୁଥିବେ, ଇଏ ରାଜାଙ୍କର ଘର ହଉଥିଲା। କିଛି କିଛି ବର୍ଷ ପୂର୍ବରୁ ରାଜା ଏ ଜାଗାରେ ରହୁଥିଲେ। ତ ଆସନ୍ତୁ, କମ୍ପ୍ଲିଟ୍ ଲୋକେସନ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ, ଇଏ ହେଲା ଆପଣମାନଙ୍କ ସାମ୍ନାରେ ଲୋକେସନ, ବହୁତ ପୁରୁଣା ଘର। ତ ରାଜା ଏ ଜାଗାରେ ରହୁଥିଲେ ଆଗରୁ। ତ ଲୋକେସନ ଦେଖିବା ପାଇଁ ବହୁତ ସିରିୟସ, ଗଛର ବି ଭ୍ୟୁ ନେବାକୁ କହିବି। ଗାଇଜ, ଲୋକେସନ ବଡ଼ ଡେଞ୍ଜରସ୍ ଦେଖିବା ପାଇଁ, କିଛି ବି ସୋର ଶବ୍ଦ ନାହିଁ, ସାଉଣ୍ଡଲେସ୍। ତ ଆସନ୍ତୁ ଦେଖିବା କିଛି ଏ ଜାଗାରେ ନେଗେଟିଭ ଏନର୍ଜି ଅଛି କି ନାହିଁ। ଏପଟ ଦେଖି। ଗାଇସ୍, ପୁରା ସାଉଣ୍ଡଲେସ୍, କିଛି ବି ସାଉଣ୍ଡ ନାହିଁ, କିଛି ବି ଆକ୍ଟିଭିଟିସ୍ ନାହିଁ ଏ ଜାଗାରେ।
କେସ୍ ଫେସ୍ ତ କଲେ ହୁଅନ୍ତା। ପାର୍କ ଫାର୍କ କରିକି କେସ୍ ଫେସ୍ କରିବି।
ମାନେ ଏ ଯୋଉ କାନ୍ଥଟା ଗୋଟେ ନାହିଁ ଗୋଟେ ଗୋଲ ହେଇକି, ସେଇଠୁ 100 ମିଟର ଯେତେ ଘର ସବୁ ଭଙ୍ଗା ହବ, ପୁରା ରାଉଣ୍ଡ ହେଇକି ମାନେ ପାର୍କ ହବ, ପାର୍କ ହବ। ଏ ଜିନିଷ ଆଜି ଯୋଉ ଇଏ।
ସୋ ଗାଇସ୍, ଲୋକମାନଙ୍କ କହିବା କଥା ଏ ଜାଗା ବହୁତ ହଣ୍ଟେଡ୍। ତ ସେମିତି କିଛି ବି ଆକ୍ଟିଭିଟିଜ ଆମେ ଏପର୍ଯ୍ୟନ୍ତ ଦେଖିନୁ। କାଶ ଆମେ କିଛି କ୍ୟାପଚର କରିପାରିବା କ୍ୟାମେରାରେ। ଆସନ୍ତୁ ଲୋକେସନ କମ୍ପ୍ଲିଟ୍ ଭିଜିଟ୍ କରିବା।
କଥା
ବିଷୟ ଏଠି ଦେଖିଲେ
ହ୍ୟାଲୋ, ଯାଉ ଯାଉଛି ବାଟରେ ଅଛି।
ଲୋକେସନ ଗାଇସ୍ ଦେଖିପାରୁଥିବେ, ବହୁତ ଡେଞ୍ଜର, ବହୁତ ଡିପ୍ ଅଛି। ଚାଲ। ସୋ ଗାଇସ୍, ଲୋକେସନ ଦେଖିପାରୁଥିବେ କେତେ ସିରିୟସ୍ ଦେଖିବା ପାଇଁ, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଲୋକେସନ। ସୋ ଗାଇସ୍, ଆମେ କିଛି ବି ସାଉଣ୍ଡ ଏପର୍ଯ୍ୟନ୍ତ ରେକର୍ଡ କରିପାରୁନୁ। ସୋ ଗାଇସ୍, ଲୋକେସନ ଆପଣମାନଙ୍କ ସାମ୍ନାରେ। ତ ଦେଖନ୍ତୁ ଆପଣମାନେ କମ୍ପ୍ଲିଟ୍ ଲୋକେସନ କ୍ୟାମେରା ଦେଖେଇକି ଭ୍ୟୁ ନିଅନ୍ତୁ ସବୁଆଡ଼ର। ବ୍ୟାକଗ୍ରାଉଣ୍ଡରୁ ବାସ୍ କୁକୁରମାନଙ୍କର ଭୁକିଆ ସାଉଣ୍ଡ ଆସୁଛି, ତା ଛଡ଼ା ଆମେ କିଛି ବି ରେକର୍ଡ କରିପାରୁନୁ। ସୋ ଗାଇସ୍, ଇଏ ହେଲା ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ, ଆପଣମାନେ ଦେଖିପାରୁଥିବେ। ତ ଲୋକେସନ କିଛି ବି ଆମକୁ ହଣ୍ଟେଡ୍ ଲାଗୁନି, କୌଣସି ପ୍ରକାର ହଣ୍ଟେଡ୍ ଲାଗୁନି। ତ ଲୋକମାନଙ୍କ କହିବା କଥା ଏ ଜାଗାକୁ ବହୁତ କିଛି ଆକ୍ଟିଭିଟିଜ ହୁଏ ଆଣ୍ଡ ପାରାନର୍ମାଲ ଆକ୍ଟିଭିଟିଜ କିଛି ଏ ଜାଗାରେ ଅଛି। ସାଉଣ୍ଡ ଅଜବ ଅଜବ ସାଉଣ୍ଡ ବାହାରେ ଆଣ୍ଡ କିଛି ଧଳା ଧଳା ଯିବା ଆସିବାର ଲୋକ ବି ଦେଖିଛନ୍ତି ଏଠିକାର। ତ ଆମେ ସେଇ ଜିନିଷକୁ ଇନଭେଷ୍ଟିଗେସନ କରୁଛୁ, ଏପର୍ଯ୍ୟନ୍ତ ଆମେ କ୍ୟାମେରାରେ କିଛି ବି କ୍ୟାଚ୍ କରିପାରୁନୁ। ତ ଭାଇ, ଇଏ ହେଲା ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ, ପୁରା ଘନ ଜଙ୍ଗଲ। ତ ସେଥିପାଇଁ ମୁଁ ଭାବୁଛି ଲୋକମାନେ ଏଠିକି ଆସିବାକୁ ଭୟ କରନ୍ତି, ତା ଛଡ଼ା ଆଉ କିଛି ନୁହଁ। କିଛି ବି ଏଠି ପାରାନର୍ମାଲ ଆକ୍ଟିଭିଟି କିଛି ନାହିଁ। ଫିର୍ ବି ଆମେ ଦେଖିବା, ଇନଭେଷ୍ଟିଗେସନ କରିବା, ଯଦି ବି କିଛି ଆକ୍ଟିଭିଟିଜ ଆମେ କ୍ୟାଚ୍ କରିପାରିଲେ ସେଇଟା ଆମ ପାଇଁ ବହୁତ ବେଟର। ଚାଲନ୍ତୁ ଗାଇଜ, ଲୋକେସନ ବୁଲଉଛି ଆପଣଙ୍କୁ। ତ ଗାଇଜ, ଲୋକେସନ ଦେଖିପାରୁଥିବେ।
ଚାଲ।
କାଇ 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 ଜନ୍ଦା।
ସୋ ଗାଇସ୍, ଲୋକମାନଙ୍କ କହିବା କଥା ବାଉଁଶ ଗଛ ମୂଳେ କିଛି ଆକ୍ଟିଭିଟିଜ ରହେ, ଭୂତ ପ୍ରେତ ରହନ୍ତି। ତ ଆମେ ଲୋକେସନକୁ କଭର କରୁଛୁ ଗାଇସ୍, କମ୍ପ୍ଲିଟ୍ ଲୋକେସନକୁ ଆପଣମାନଙ୍କୁ ଭିଜିଟ୍ କରିକି ଦେଖାଉଛୁ। ତ କିଛି ବି ପାରାନର୍ମାଲ ଆକ୍ଟିଭିଟିଜ ଆପଣଙ୍କୁ କୋଉଠି ବି କୌଣସି ଭିଡ଼ିଓ କ୍ଲିପ୍ରେ ଦେଖାହେଉଛି, ତ ପ୍ଲିଜ୍ କମେଣ୍ଟ କରି ଆମକୁ ଜଣାନ୍ତୁ। ତ ଆମେ ଏପର୍ଯ୍ୟନ୍ତ କୌଣସି ବି ଆକ୍ଟିଭିଟିଜ କ୍ୟାଚ୍ କରିପାରିନୁ କ୍ୟାମେରାରେ। ତ ମୋ ସାଙ୍ଗରେ ବିଶ୍ୱ ଅଛି। ତ ଚାଲନ୍ତୁ ଗାଇସ୍, ଆମେ ଲୋକେସନ କଭର କରିବା। କିଛି ବି ପାରାନର୍ମାଲ ଆକ୍ଟିଭିଟିଜ ଆପଣମାନେ ଦେଖିପାରିଲେ କ୍ୟାମେରାରେ ଡେଫିନେଟଲି କ୍ୟାଚ୍ ହେବ ଆଣ୍ଡ ଆପଣମାନଙ୍କୁ ଦେଖେଇବି। ଲୋକେସନ ଗାଇସ୍ ବହୁତ ବଡ଼।
ପଡ଼ିକି ଯାଉନା
ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ରାଜା ଯେତେବେଳେ ରହୁଥିଲେ ସେ ଜାଗାରେ, ରାଜାଙ୍କର ଇଏ ନଦୀ ଥିଲା। ତ ବର୍ତ୍ତମାନ ସମୟରେ ସେ ଗୋଟେ ଜଷ୍ଟ ଛୋଟିଆ ନଈ। ତ ରାଜା ଏ ଜାଗା ୟୁଜ୍ କରୁଥିଲେ କମ୍ପ୍ଲିଟ୍ ଲୋକେସନକୁ। ଆଣ୍ଡ ଏଠିକାର ଲୋକମାନଙ୍କ କହିବା କଥା ଯେ ଏ ଜାଗାରେ ବହୁତ କିଛି ପାରାନର୍ମାଲ ଆକ୍ଟିଭିଟିଜ ଅଛି, ବହୁତ କିଛି ସାଉଣ୍ଡ ବାହାରେ ଆଣ୍ଡ କିଛି ସାୟା ବି ଦେଖିବାକୁ ସେମାନେ ପାଇଛନ୍ତି ଏ ଜାଗାରେ। ତ ଯାହା ଆମେ ଲୋକେସନ ବିଷୟରେ ଆପଣମାନଙ୍କୁ କହୁଛୁ, ସେଟା ରିଏଲ୍। ତ ଇଏ ହେଲା ଆପଣମାନଙ୍କ ସାମ୍ନାରେ କମ୍ପ୍ଲିଟ୍ ଲୋକେସନ ଆମେମାନେ ଭିଜିଟ୍ କରିକି ଯାଉଛୁ। ଚାଲନ୍ତୁ ଗାଇସ୍, ଲୋକେସନ ଆପଣଙ୍କୁ କମ୍ପ୍ଲିଟ୍ କଭର କରାଉଛୁ। ସେପଟରୁ ଭ୍ୟୁ ନେଇ।